କଣ କହିବେ ମେହେରମୁଣ୍ଡା ଆଜି ଫିଲ୍ମ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରା ତାରିଣୀ। ଫାଇନାଲି ଭଗବାନଙ୍କର, ସବୁ ଦେବା ଦେବୀଙ୍କର ଆଶୀର୍ବାଦରୁ ଆମେ ଆମର ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଆଜି କରୁଛୁ ମେ 14ରେ ଆଣ୍ଡ କାଲି ଆମର ରିଲିଜ ରହିଛି ମେ 15ରେ। ତ ବହୁତ ହି ଏକ୍ସାଇଟେଡ୍ ଲାଗୁଛି, ବହୁତ ହି ଖୁସି ଲାଗୁଛି।
କଣ କହିବେ, ଆଜି ପୁରା ଗୋଟେ ରେଞ୍ଜର କଷ୍ଟ୍ୟୁମ, ମାନେ ପୁରା ବ୍ଲାକ୍, କାହା ସହିତ ମିଶିବ ଆପଣଙ୍କ କଷ୍ଟ୍ୟୁମ ଆଜି? କଷ୍ଟ୍ୟୁମ ଆଜି କଣ କାରଣ କଣ?
ଯେହେତୁ ଆମର ଫିଲ୍ମ ମେହେରମୁଣ୍ଡା ବୁଣାକାର ମାନଙ୍କର ସେ କଷ୍ଟ, ସେ ପରିଶ୍ରମ ଉପରେ ନେଇକି ହେଇଛି, ସେମାନେ କେମିତି ତାଙ୍କ ଜୀବିକା ବୃତ୍ତିକୁ ବଞ୍ଚଉଛନ୍ତି, କେମିତି ମେହନତ କରିକି ସେଲ୍ କରୁଛନ୍ତି, ତ ତା ଉପରେ ନେଇ କାହାଣୀ ହେଇଛି। ତ ମୁଁ ତାଙ୍କୁ ସମ୍ମାନ ଦେଇ ଆଜି
ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ଫିଲ୍ମ ଆସୁଛି ବର୍ତ୍ତମାନ, କଣ ପାଇଁ, କାରଣ କଣ?
ମେ ବି ମୋ ଘର ଲୋକଙ୍କର ସେତିକି ସପୋର୍ଟ, ଆପଣ ସମସ୍ତଙ୍କର ଭଲ ପାଇବା ଏବଂ ବଡ଼ ଲୋକମାନଙ୍କର, ଗୁରୁଜନ ମାନଙ୍କର ଆଶୀର୍ବାଦ ପାଇଁ ଆଣ୍ଡ ମେ ବି ମୋର ଆକ୍ଟିଂ ସମସ୍ତଙ୍କୁ ଟିକେ ଭଲ ଲାଗିଛି। ତ ସେଇଟା ଭଗବାନଙ୍କୁ ମୁଁ ସେତିକି ଧନ୍ୟବାଦ ଜଣାଉଛି ଯେ ଯେମିତି ମତେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଦଉଛନ୍ତି, ସେମିତି ସମସ୍ତଙ୍କର ଆଶୀର୍ବାଦ ଥାଉ ମୋ ଉପରେ ଏବଂ ଭଗବାନ ବି ମତେ କୃପା କରନ୍ତୁ।
ସବୁବେଳେ ସୁନ୍ଦର ଶାଢ଼ୀ ପିନ୍ଧନ୍ତି, ଯୋଉମାନେ ବୁଣାକାର ତାଙ୍କ ପଛରେ ଥାଆନ୍ତି। ଏଇ ଯୋଉ ଫିଲ୍ମ କଣ ମେସେଜ ରହିବ, ଆପଣ କଣ କହିବେ?
ଆମ ଜୀବନରେ ତିନୋଟି ମୌଳିକ ଜିନିଷ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଆମେ ବସ୍ତ୍ର ଉପରେ ନେଇକି ଆମର କାହାଣୀଟିଏ କରିଛୁ, ଯୋଉଟାକି ଆମ ଦେହର ଲଜ୍ଜା ଲୁଚେଇବା ପାଇଁ, ଲଜ୍ଜା ଲୁଚାଏ। ଆଣ୍ଡ ନାରୀର ଗୋଟେ ସୁନ୍ଦରତା ହିଁ ହଉଛି ଶାଢ଼ୀ। ତମେ ଯୋଉ ଜାଗାକୁ ବି ଯାଅ, ତମେ ଯଦି ଗୋଟେ ଶାଢ଼ୀ ପିନ୍ଧିକି ଗଲ ନା, ତ ସେଇଠି ରେସପେକ୍ଟ ଗୋଟେ ଅଲଗା ଲେବୁଲର ଥାଏ। ତ ସେ ବୁଣାକାର ମାନଙ୍କୁ ମୁଁ ଏଇଠୁ ନମସ୍କାର କରୁଛି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମର ମେହେରମୁଣ୍ଡା ଫିଲ୍ମଟି ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଦେଖନ୍ତୁ ଏବଂ ଆମ ପୁରା ଟିମକୁ ସେତିକି ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ନିହାତି ଗୋଟେ ବର୍ଷ ବର୍ଷ ସଂଘର୍ଷ ପରେ, ମାନେ ସେ ବୁଣାକାରଙ୍କର ସଂଘର୍ଷ ଦେଖିବା ପାଇଁ ଆଜି ଯାଉଛେ ଆମେ। ମାନେ ଗଣମାଧ୍ୟମକୁ ସ୍ପେଶାଲ ଇନଭିଟେସନ ଦିଆହେଇଛି ଆଜି ତାଙ୍କର, କାହିଁକିନା ତାଙ୍କର ଭ୍ୟାଲୁଏବଲ ରିଭ୍ୟୁ ଆମକୁ ନିଶ୍ଚିନ୍ତ ଭାବରେ ଦରକାର। ତ ଦେଖିଥିବେ, ମାନେ ବହୁତ ବୁଣାକାର ମାନେ ବି ଆସିଛନ୍ତି। ତ ଏଇଟା ଗୋଟେ ଆମ ପାଇଁ ଗର୍ବ, ତାଙ୍କ ଉପରେ ସିନେମା କରିପାରୁଛେ। ଜିଆର୍ ରେକର୍ଡ ଆଉ ମେହେରମୁଣ୍ଡା ଟିମ୍ ବହୁତ ବଡ ଗୋଟେ। ତ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମ ଓଡ଼ିଶାର କଳା ସଂସ୍କୃତି ଆଉ ସେମାନଙ୍କର ପରିଶ୍ରମ, ସେମାନଙ୍କର କାମ, ସେମାନଙ୍କର ସଂଘର୍ଷ ଆଉ ସେମାନଙ୍କର ଯୋଉ କୌଳିକ ବୃତ୍ତି ତା ଉପରେ ହେଇଛି। ଯେମିତିକି ସମସ୍ତଙ୍କୁ ମୁଁ ସବୁବେଳେ ଆଗରୁ କହି ଆସିଛି, ମଣିଷ ଜୀବନରେ ତିନିଟା ଜିନିଷ ବହୁତ ମହତ୍ୱପୂର୍ଣ୍ଣ। ଗୋଟେ ହଉଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ତ ସେ ବସ୍ତ୍ର ଉପରେ ଆମେ ଫିଲ୍ମ କରିଛେ। ଆମେ ବହୁତ, ମାନେ ପୁରା ଟିମ୍ ଆମର ବହୁତ ଗର୍ବିତ ଆଜ୍ଞା। ଏତେ ବଡ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆରମ୍ଭ କରିକି ଆଜି ତାର ରିଲିଜ ହବା ପାଇଁ ଯାଉଛି। ତ ଏଇଟା ଗୋଟେ ବହୁତ ବଡ ଗର୍ବର କଥା ଆଜ୍ଞା। ଟିମ୍ ପୁରା କି ସିନେମା ପୂର୍ବରୁ ଜମା ବି କିଛି କହିବାନି, କ୍ଷମା କରିବେ। କିନ୍ତୁ ସିନେମା ଦେଖିଲା ପରେ ନିଶ୍ଚିନ୍ତ ଆପଣମାନେ କହିବେ ଆଉ କଣ ତାଙ୍କର ପରିଶ୍ରମ ରହିଛି। ଗୋଟେ ଶାଢୀ ବୁଣିବା ପଛରେ କେତେ ପରିଶ୍ରମ ଥାଏ। ସେ ଗୋଟେ ଥାଏ, ସେଇଟା ତାକୁ କୁହନ୍ତି, ସେଟା ଯୋଉ ତନ୍ତ ମେସିନରେ, ୱେଭିଂ ମେସିନରେ ସେମାନେ 16,000 ଥର ଗୋଟେ ସୂତାକୁ ଏପଟ ସେପଟ କଲେ ଯାଇ ଗୋଟେ ଶାଢୀ ବୁଣି ହୁଏ। ଏଇଟା ଗୋଟେ କେତେ ବଡ, କେତେ ପରିଶ୍ରମର କଥା। ମାନେ ସେମାନେ କଣ କରନ୍ତି, ପୁରା ପରିବାର ମିଶିକି 4 ଦିନ ଶାଢୀ ବୁଣନ୍ତି ଗୋଟେ ଶାଢୀକୁ। ତ
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି କି ମୁଁ ଏମିତି ଚରିତ୍ର କରିପାରିଛି। ମୁଁ ସବୁବେଳେ କୁହେ କି କୋଉ ଜନ୍ମରେ ବହୁତ ଭଲ କାମ କରିଥିଲି କି ଏମିତି ବୁଣାକାର ଚରିତ୍ର କରିବା ପାଇଁ ମୋତେ ସୁଯୋଗ ମିଳିଛି। ଆଶା କରୁଛି କି ଏଇଟା ଆଜି ସ୍ପେଶାଲ ସ୍କ୍ରିନିଂ, କାଲିଠୁ ରିଲିଜ ହେଇଯାଉଛି ସାରା ଓଡ଼ିଶାରେ। ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ, ଆମ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, କିଛି ବୁଣାକାରମାନଙ୍କ ପାଇଁ, କିଛି ଇନଫ୍ଲୁଏନ୍ସର ମାନଙ୍କ ପାଇଁ, ତାଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ରଖାହେଇଛି। କାହିଁକିନା ଏଇଟା ମେନ୍, ମୁଁ thank you କହିବି ରାକେଶ ଭାଇଙ୍କୁ, କାହିଁକିନା ସିନେମା ଯେତେବେଳେ ରିଲିଜ ହୁଏ, ସେତେବେଳେ ମିଡ଼ିଆ ଭାଇ ଭଉଣୀମାନେ ଆସନ୍ତି ଆଉ ତାଙ୍କୁ ସମୟ ମିଳେନି ସିନେମାଟି ଦେଖିବାକୁ। ଆଉ ତାଙ୍କୁ ମାନେ ସିଏ ଯାହା ବି ପ୍ରଶ୍ନ ପଚାରନ୍ତି, ଗୋଟିଏ ପ୍ରକାର ପ୍ରଶ୍ନ ବି ହେଇଯାଏ। ତ ଆଶା କରିବି କି ଏବେ ଯୋଉ ସିନେମାଟି, ସେଇ ପାଇଁ ସ୍ପେଶାଲ ସ୍କ୍ରିନିଂ ରଖାହେଇଛି, ଆମ ମିଡ଼ିଆ ଭାଇ ଭଉଣୀମାନେ ସିନେମା ଦେଖିବେ ତ ତାଙ୍କୁ ବି ତାଙ୍କ ହୃଦୟକୁ ଛୁଁ ଆଉ ସେମାନେ ବି ସେମିତିଆ ମାନେ ପ୍ରଚାର ପ୍ରସାର କରନ୍ତୁ କି ଆଗକୁ ବୁଣାକାରଙ୍କ ସଂଘର୍ଷ ଦର୍ଶକ ଦେଖନ୍ତୁ।
ଫ୍ରିଡମ ଫାଇଟର, ପଲିଟିକାଲ ହୁଏ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ବୁଣାକାର କଣ ମେସେଜ ରହିବ?
ମେସେଜ ଏଇଟା ହିଁ ରହିବ କି ଏତେ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ବଟ୍ ଆମେ ତାର ପଛ ସଂଘର୍ଷଟା ଜାଣିପାରୁନୁ। ଏଇ ସିନେମା ଦେଖିଲେ ଆପଣମାନେ ଜାଣିପାରିବେ କି ବୁଣାକାରମାନେ କେତେ ସଂଘର୍ଷ କରୁଛନ୍ତି ଆଉ କେତେ ମାନେ କେତେ ତାଙ୍କ ପାରିଶ୍ରମିକଟା ମିଳୁଛି ନା ନାହିଁ, ସେଇଟା ଆପଣମାନେ ସିନେମା ଦେଖିଲେ।